ଏବେ ରାଜ୍ୟରେ ଚିହ୍ନଟ ହେବେ ନକଲି ଡାକ୍ତର। ଆଉ ଚାଲିପାରିବନି ନକଲି ଡାକ୍ତରଙ୍କର ରୋଗୀ ଦେଖା। ସମସ୍ତ ଡାକ୍ତରଙ୍କର ଯାଞ୍ଚ ହେବ ସାର୍ଟିଫିକେଟ। ଯଦି ସାର୍ଟିଫିକେଟରେ କିଛି ତ୍ରୁଟି ଥିବ, ତେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଉଠିଛନ୍ତି। ଏପରିକି ସ୍ପେଶାଲିଷ୍ଟ ଡାକ୍ତର କହୁଥିବା ଡାକ୍ତରମାନଙ୍କର ମଧ୍ୟ ପ୍ରମାଣପତ୍ର ଯାଞ୍ଚ କରାଯିବ। ତେବେ ଯାଞ୍ଚ ପାଇଁ ସବୁ ସିଡିଏମ୍ଓଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଥିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ନଥାଇ ରୋଗୀ ଚିକିତ୍ସା କରୁଥିବା ଜାଲ ଡାକ୍ତରଙ୍କର ଘଟଣା କି ପ୍ରକାର ପଦକ୍ଷେପ ନିଆଯାଉଛି, ହାଇକୋର୍ଟ ଜାଣିବାକୁ ଚାହୁଁଛନ୍ତି। ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଜଣେ ଜାଲ ଡାକ୍ତର ବୋଲି ଜଣାପଡ଼ିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯାହା ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା। ଏଭଳି ଜାଲିଆତି ଯଦି ଧରାପଡ଼େ, ତୁରନ୍ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ଗତକାଲି ଏହି ମାମଲାର ଶୁଣାଣି ସମୟରେ ଆମିକସ୍ କ୍ୟୁରି କେତେକ ପ୍ରସ୍ତାବ ଦେଇଥିଲେ। ରାଜ୍ୟର ସବୁ ମେଡିକାଲ ପ୍ରାକ୍ଟିସନରଙ୍କ ଅନଲାଇନ ଡାଟାବେସ୍ ପ୍ରସ୍ତୁତ କରାଯିବା ଉଚିତ। ଏଭଳି ଡାଟାବେସ୍ରୁ ରୋଗୀ ଚିକିତ୍ସା କରୁଥିବା ବ୍ୟକ୍ତି ପ୍ରକୃତ ପକ୍ଷେ ଡାକ୍ତର ନା ନୁହଁ, ତାଙ୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଅଛି କି ନାହିଁ, ଏଭଳି ପ୍ରସଙ୍ଗ ସାଧାରଣ ଲୋକ ଯାଞ୍ଚ କରି ଜାଣିପାରିବେ। ଆମିକସ୍ କ୍ୟୁରିଙ୍କ ଏହି ପ୍ରସ୍ତାବ କାର୍ଯ୍ୟକାରୀ ପ୍ରସଙ୍ଗରେ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଥିଲେ। ଆଉ ବର୍ତ୍ତମାନ ଏହି ମାମଲାର ଶୁଣାଣି ହୋଇଛି, ଆଉ ଯେଉଁଥିରେ ଖୁବ୍ ଶୀଘ୍ର ନକଲି ଡାକ୍ତରଙ୍କର ଯାଞ୍ଚ କରାଯିବ ସମସ୍ତ ସାର୍ଟିଫିକେଟ, ଆଉ ତ୍ରୁଟି ବାହାରିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।